ପିଲାମାନେ, କେମିତି ଅଛ? ଆଶା କରେ ତୁମେମାନେ ବହୁତ ଭଲରେ ଥିବ। ପାଠ ପଢ଼ୁଛ ତ? ଗୁରୁଜନଙ୍କ କଥା ମାନୁଛ ତ? ମାନୁଥିବ ନିଶ୍ଚୟ। ପିଲାମାନେ, ଆଜି ଆମେ କିଛି ପାଠ ଜାଣିବା ନାହିଁ, କିନ୍ତୁ ସୁନ୍ଦର ଗୁରୁଭକ୍ତିର କାହାଣୀ ଶୁଣିବା। ତୁମେମାନେ କାହାଣୀକୁ ମନ ଦେଇ ଶୁଣ ଓ ସେଇ କାହାଣୀରୁ ଗୁରୁଙ୍କୁ କିପରି ଭକ୍ତି କରିବା ଶିଖ। ଆଗକାଳରେ ଗୁରୁକୁଳ ଆଶ୍ରମରେ ରହି ପିଲାମାନେ ପାଠ ପଢ଼ିବା ସହିତ ଆଶ୍ରମରେ ଜମି ଚାଷ କରୁଥିଲେ, ଗାଈ ଚରାଉଥିଲେ, ବଣରୁ ଫଳମୂଳ ଓ ଜଳାଶୟରୁ ଜଳ ମଧ୍ୟ ଆଣୁଥିଲେ। ଥରେ ଶ୍ରାବଣ ମାସରେ କିଛି ଦିନ ଧରି ପ୍ରବଳ ବର୍ଷା ହେଲା। ଚାରିଆଡ଼ ଜଳରେ ପୂରିଗଲା। ଗୁରୁ ଧୌମ୍ୟ ତାଙ୍କର ଶିଷ୍ୟମାନଙ୍କୁ ଜମି ଦେଖିବାକୁ ପଠାଇଲେ। କୋଡ଼ି କୋଦାଳ ଧରି ଶିଷ୍ୟମାନେ ଜମିକୁ ଗଲେ। ଆରୁଣୀ ବୋଲି ଶିଷ୍ୟଟିଏ, ସେ ଦେଖିଲା ଗୋଟିଏ ଜମିର ହିଡ଼ ଭାଙ୍ଗିଯାଇ ପାଣି ସବୁ ଅନ୍ୟ ଆଡ଼େ ବହି ଯାଉଛି। ସେ ସେଇ ପାଣି ସୁଅକୁ ମାଟି ଚେକା ପକାଇ ବନ୍ଦ କରିବାକୁ ଚେଷ୍ଟା କଲା, କିନ୍ତୁ ପାରିଲା ନାହିଁ। ତେଣୁ ସେ ଅନ୍ୟ ଉପାୟ ନ ପାଇ ସେଇ ଭାଙ୍ଗି ଯାଇଥିବା ଘାଇ ମୁହଁରେ ଲମ୍ବ ହୋଇ ଶୋଇପଡ଼ିଲା। ରାତି ହେଲା। ଆରୁଣୀ ଆଶ୍ରମକୁ ନ ଫେରିବା ଦେଖି ଗୁରୁ ବଡ଼ ବ୍ୟସ୍ତ ହୋଇଗଲେ। ସେ ଅନ୍ୟ ଶିଷ୍ୟମାନଙ୍କୁ ସାଙ୍ଗରେ ନେଇ ଜମି ଆଡ଼କୁ ଗଲେ। ବଡ଼ ପାଟିରେ ଆରୁଣୀ, ଆରୁଣୀ ବୋଲି ଡାକିଲେ। ଆରୁଣୀ ଶୋଇ ରହି ଆଜ୍ଞା କରୁଥାଏ। ଆରୁଣୀର ଶବ୍ଦ ବାରି ଗୁରୁ ସେଠାରେ ପହଞ୍ଚି ଆରୁଣୀକୁ ଘାଇ ମୁହଁରେ ଶୋଇଥିବା ଦେଖି ତାର କର୍ତ୍ତବ୍ୟ ନିଷ୍ଠା ହେତୁ ଅତି ଆନନ୍ଦିତ ହୋଇଗଲେ। ଗୁରୁ ଆରୁଣୀକୁ ଉଠାଇ କୁଣ୍ଢାଇ ପକାଇଲେ। ସବୁ ଶିଷ୍ୟ ମିଶି ଘାଇଟିକୁ ବନ୍ଧାଇ ଦେଲେ। ସମସ୍ତେ ଆରୁଣୀକୁ ପ୍ରଶଂସା କଲେ। ବଡ଼ ହେଲା ପରେ ସେ ଉଦ୍ଦାଳକ ମୁନି ଭାବେ ପରିଚିତ ହେଲେ। ତେବେ ଶୁଣିଲ ତ ଆରୁଣୀର ଗୁରୁଭକ୍ତି? ତେଣୁ ତମେମାନେ ସମସ୍ତେ ଗୁରୁଙ୍କ କଥା ମାନିବ ଏବଂ ମନ ଦେଇ ପାଠ ପଢ଼ିବ, ତେବେ ଯାଇ ଦୁନିଆରେ ବଡ଼ ହେବ।